ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଏବେ 2ଟା ବାଜିବ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଟାଇମ୍ ହେଇନଥିଲା, ସକାଳୁ କାମ ସାରିଲି, ଗାଧେଇଲି, ଖାଇଲି। ଖାଇସାରିଲା ବେଳକୁ ବହୁତ ଟାଇମ୍ ହେଇଗଲା। ତାପରେ ଏଇ ଗୁଲୁରୁକୁ ନେଇ ଆସିଛି, କାହିଁକିନା ତା ମାମା ଖାଉଛନ୍ତି, ତାକୁ ଖେଳେଇବା ପାଇଁ କହିଲେ ଟିକେ ରଖିବା ପାଇଁ ରଖିଛି। ତାପରେ ତାଙ୍କର ଖାଇସାରିଲା ପରେ ନେବେ, ନେଇସାରିଲା ପରେ ମୁଁ ବାସନ ମାଜିବି, ତାପରେ କାମ କରିବି, ପୁଣି ଖାଇବା ପାଇଁ ଗାଧୁଆଳ ଖାଇବା ତିଆରି। ଏବେ ଖାଇଲି। ଏକୁ ଖେଳଉଛି ବସିକି। କହିଦେ ହାଏ, କହିଦେ ହାଏ। କ'ଣ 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 କହିଦେ, କ'ଣ କ'ଣ ଜଟି ଜଟି କହିଦେ। ଅ ହଁ, କହ କହ। ଡୁଗୁ ଡୁଗୁଲୁ ଡୁଗୁ ଡୁଗୁଲୁ। ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। କୁନୁ କୁନୁ କୁନ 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 କୁନୁ କୁନୁ କୁନ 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 କୁନୁ କୁନୁ। କହିଦେ ହ୍ୟାଲୋ ହ୍ୟାଲୋ, କହିଦେ ହ୍ୟାଲୋ ହାଏ କହିଦେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ କହିଦେ। ସେ ଖାଲି ଖେଳର ବିଶଛି ସବୁବେଳେ। ନାଇଁ ନାଇଁ। ସେ ଏକା ବସିକି ବି ଖେଳେ, ସବୁବେଳେ ଏକା ବସିକି ଖେଳେ। ତାକୁ ମୁଁ ଛାଡ଼ି ଦେଇକି ଯାଏ। ତାପରେ ଏକୁ ନେଇକି ଛାଡ଼ିକି ଆସିସାରିଲା ପରେ ମୁଁ ଯାଇକି ବାସନ ମାଜିବି, ଲୁଗାପଟା ଅଛି ସଫା କରିବି। ଖେଳୁଥାଉ, ମୁଁ ଏଠି ଆସେ। ଖେଳୁଥା। ବସ୍ତା ବସ୍ତା, ମୁଁ ଯାଉଛି। କଣ କଣ ଏଇବା ଯାଉଛି? ହଁ। ହୁଁ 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 ହୁଁ। ଖାଇଲା ବେଳେ ସେ ଅନଉଛି ଆଗରୁ। ଖାଇବା ହେଇନି, ଡକ୍ଟର ମନା କରିଛି 9 ମାସ ହେଲେ ଯାଇକି ସେ ଖାଇବ, ଏବେ 6 ମାସରେ। ପୁରା ନିରିଖେଇକି ଅନଉଛି ମୁଁ ଖାଉଛି ବୋଲି। କଣ ଗେଲୁନୁ? କ'ଣ ହେଲା? କ'ଣ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ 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 କୁଆଡ଼େ? ବାଦାମ ବାଦାମ କାଜୁ ବାଦାମ। ଏଇ ତ ରିମୋଟ, ଏଇ ରିମୋଟରେ ଖେଳିବ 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 ଖେଳିବ। ଏବେ ନେଇକି ଯିବି, ତାକୁ ନେଇକି ଛାଡ଼ି ଦେଇ ଆସିବି, କାହିଁକିନା ମୋର ବହୁତ କାମ ଅଛି, ମୁଁ କାମ କରିବି। ସେଥିପାଇଁ ଏବେ ଛାଡ଼ିଦେବି, ତାଙ୍କ ଘରେ ବି ଖାଇସାରିବେନି। ମୁଁ ଯାଉଛି, ତାକୁ ଛାଡ଼ି ଦେଇକି ଆସିବି। ତାପରେ ମଜା ସରିଗଲା, ଏବେ ଟାଇମ୍ ବି ବହୁତ ହେଇଗଲାଣି। ତାପରେ ଖାଇବି, କାହିଁକିନା ଭୋକ ଲାଗିଲାଣି। ଆଉ ମୋ ବାପାକୁ କହିଥିଲି, ଦୋକାନରେ ବରା, ବିରି ବରା ଆଉ ଆଳୁ କଷା ହେଇଥିଲା, ନେଇକି ଆସିଥିଲେ। ମୁଁ ବାସନ ମାଜି ସାରିଲିଣି, ଏବେ ଖାଇଦେବି। ଖାଇଦେଇ ସାରିକି ତାପରେ ସନ୍ଧ୍ୟା ଦେବି। ସଞ୍ଜବେଳେ ହେଇନି, ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ। ଗରମ ଗରମ ଛଙ୍କା ହେଉଥିଲା, ନେଇକି ଆସିଛନ୍ତି। ବହୁତ ବି ଗରମ ଅଛି, ବଢ଼ିଆ ଲାଗୁଛି। ସରିଗଲା। ଖାଇସାରିଲି। ଖାଇବା ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଖାଇଦେଲି। ଏବେ ଯିବି, ଗୋଡ଼ ହାତ ଧୋଇବି ଆଉ ଡ୍ରେସ୍ ପଟା ଶୁଖୁଛି, ତାକୁ ନେଇକି ଆସିବି। ଆସାରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରି ସନ୍ଧ୍ୟା ଦେବାକୁ ଯିବି, ଯାଉଛି ଏବେ, ଟାଇମ୍ ହେଇଗଲାଣି। ରାତିରେ ଶୋଇପଡ଼ିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଏତେ ଜୋରରେ ନିଦ ଆସୁଛି, ଯାହାକି ଏତେ ଜୋରରେ ନିଦ ଆସୁଛି, ମାନେ ସମ୍ଭାଳି ପାରୁନି ଅପେକ୍ଷା କରିବା ପାଇଁ। ଆଉ ସନ୍ଧ୍ୟାରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଶୋଇଥିଲି। ସନ୍ଧ୍ୟା ଦେଇ ସାରିଲି, ସାରିଲା ପରେ ମୋତେ ଏତେ ଜୋର ନିଦ ଆସିଲା, ମୁଁ ଶୋଇପଡ଼ିଲି। ଆଉ ଶୋଇପଡ଼ିଲି, ଏବେ ହିଁ ଉଠିଲି। ଏବେ ଟାଇମ୍ ହେଇଗଲାଣି 8:30। ଏବେ ଉଠିଲି। ଉଠି ସାରିକି ଏତେ ଜୋରରେ 2-3 ଦିନ ହେଲା ଏତେ ନିଦ ଆସୁଛି, ଏତେ ଜୋର ନିଦ ଆସୁଛି। ସନ୍ଧ୍ୟା ମାନେ ସନ୍ଧ୍ୟା ଦିଆ ସରିଲା ବେଳକୁ ଏତେ ଜୋର ନିଦ ଆସୁଛି, ମୁଁ ଶୋଇପଡ଼ୁଛି। ଉଠିଲା ବେଳକୁ ଏକାଥର ସକାଳୁ ଉଠୁଛି, ସେ ପୁଣି 7ଟା 8ଟା ହେଇଯାଉଛି। ଏବେ ଉଠିଲି, ଉଠି ସାରିକି ଛାତ ଉପରେ ଖରା ପଡ଼ିଥିଲା, ପଳେଇ ଆସିଲି ଛାତ ଉପରକୁ। ଆସିକି ବସିଛି ଛାତ ଉପରେ। ଆଉ ଖରା ବି ବହୁତ ଜୋର ଦେଖେଇଛି। ୟା ପୂର୍ବରୁ ଯେଉଁ ଭିଡ଼ିଓ ପକେଇଥିଲି, ତା ଦେହରେ ଏକ୍ଜାମ୍ ଯାଇଥିଲି ଯେଉଁ OSSSର, ମଞ୍ଜୁଲତା ପାଢ଼ୀ ପଚାରିଥିଲେ, ଅପା, ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ ବହୁତ ଭଲ ହେଇଛି। ମୁଁ ଆସିକି କହିବାକୁ ମୋ ମନ, ମୁଁ ବହୁତ ମାନେ ଆସି ସାରିଲା ପରେ ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇବା କଥା ମାନେ 3 ଘଣ୍ଟା ଯାଇଥିଲି, ସକାଳ 8ଟାରୁ ବାହାରି ଗଲି, କାହିଁକିନା ଯିବି, ଟାଇମ୍ ଲାଗିବ। ଗଲି, ଯାଇ ପହଞ୍ଚିଲା ବେଳକୁ 10ଟା ବାଜିଗଲା। 10ଟା ହେଇସାରିଲା ପରେ ମୁଁ ଏକ୍ଜାମ୍ ଭିତରେ ରହିଲି। ତାପରେ ସକାଳୁ ଯାହା ଖାଇଥିଲି, ଆଉ କିଛି ଖାଇନଥିଲି। ଯାଇ ପହଞ୍ଚିଲି, ତାପରେ 2ଟା 3ଟା ହେଇଗଲା, ପୁରା ବହୁତ ଜୋର ଭୋକ ଲାଗିଲା। ସେଥିପାଇଁ ମୁଁ ଆସିକି ଆଉ କହିପାରିଲିନି ଏକ୍ଜାମ୍ କେମିତି ହେଇଛି। ଏକ୍ଜାମ୍ ବହୁତ ଭଲ ହେଇଛି। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି ନୂଆ କିଛି କଥା ନେଇକି। ସେଥିପାଇଁ ମୁଁ ଏବେ ଚାଲିଲି ଘରକୁ। ବାଏ।